ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଜୁନ୍ ମନ୍ଥର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଏଥିରେ ଆମେ ଡିସ୍କସ୍ କରିବା ଜୁନ୍ 1ରୁ ଜୁନ୍ 15 ତାରିଖ ଭିତରେ ଥିବା ଇମ୍ପୋର୍ଟାଣ୍ଟ ଓଡ଼ିଶାର current affairs. Okay, just one minute. ଆଚ୍ଛା ହଉ, ଦେଖନ୍ତୁ, ଯଦି ବଫରିଂ ହେଉଛି ଦେନ୍ କ୍ୱିଟ୍ କରିନିଅନ୍ତୁ। ଓକେ, ରେକର୍ଡ ଅନ୍ କରିଛି, ରେକର୍ଡ କରି ପକେଇଦେବି। ଦେଖନ୍ତୁ, ଫାର୍ଷ୍ଟ ୱାନ୍, ଏବେ ଇଲେକ୍ସନ ଗଲା ତ ବହୁତ ବଡ଼ ପରିବର୍ତ୍ତନ ଆସିଛି ଓଡ଼ିଶାରେ। ଜାଣିଥିବେ, ଆମର ନବୀନ ପଟ୍ଟନାୟକଙ୍କର ଯୋଉ 24 ବର୍ଷର ତାଙ୍କର ଶାସନ ଏଣ୍ଡ ହେଇଛି। ତ ଏବେ ନୂଆ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମେସନ କରିଛି 78 ଏମଏଲଏସ୍କୁ ନେଇକି। ଓକେ, ଯଦି ବଫରିଂ ହେଉଛି କ୍ୱିଟ୍ କରିନିଅନ୍ତୁ, don't worry for that. First one, BJP MLA from Keonjhar Mohan Charan Majhi, who belongs to the tribal Santhal community, took oath as Odisha's 15th Chief Minister. Okay, ତାହେଲେ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ହେଲେ ନା ମୋହନ ଚରଣ ମାଝୀ, ଆଙ୍କୁ ତ ଜାଣି ରଖିବେ। ଦେନ୍ କୋଉ କମ୍ୟୁନିଟିରୁ ସେ ବିଲଙ୍ଗ କରୁଛନ୍ତି, this is very very important. ସେ ହେଲେ ସାନ୍ତାଲ କମ୍ୟୁନିଟି। ଯେମିତି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସାନ୍ତାଲ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ମୋହନ ଚରଣ ମାଝୀ ମଧ୍ୟ ସାନ୍ତାଲ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ଓକେ, ଓଡ଼ିଶାର କେତେତମ ନା 15ତମ ଚିଫ୍ ମିନିଷ୍ଟର। କ୍ଲିୟର ଏତିକ? ଆଚ୍ଛା, ଇଏ ହେଲେ ଥାର୍ଡ ଟ୍ରାଇବାଲ ସିଏମ୍। ତାହେଲେ ଇଏ ହେଉଛନ୍ତି ଆମର ତୃତୀୟ ଟ୍ରାଇବାଲ ସିଏମ୍। କିଏ ନା ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଏ 4 ଟାଇମ୍ ଏମଏଲଏ। ତାହେଲେ ଇଏ କେତେତମ ଏମଏଲଏ ତାଙ୍କର? ଏଇଟା ହେଉଛି ଚତୁର୍ଥତମ। କେନ୍ଦୁଝର ସଦରରୁ ଜିତିଛନ୍ତି, କେନ୍ଦୁଝର ଗଡ଼ ଯୋଉଟା କହୁଛନ୍ତି। ଇଏ ହେଲେ ଚତୁର୍ଥ ଥର ପାଇଁ ଏମଏଲଏ ଜିତିଛନ୍ତି। Was sworn in today as Chief Minister of Odisha. Clear? Senior BJP leader Surama Padhi, MLA from Ranpur and former minister, is all set to become the new speaker of the Odisha Assembly. ଏବେ ହେଇନାହାନ୍ତି, ଏବେ ପ୍ରୋଟମ ସ୍ପିକର ବଛା ହେଇଛନ୍ତି। ତ ଆଗକୁ ହେବେ କିଏ? ସୁରମା ପାଢ଼ୀ। ଓକେ, ମୁଁ ଯାଉନି ସାଡ଼କୁ, ଆପଣଙ୍କର ଷ୍ଟାଟିକ୍ ପୋର୍ସନ ଯାଉନି। ଓକେ, 19 ଆପଣଙ୍କର 19 ଆକ୍ଟ ଯୋଉଟା ଆସିଥିଲା, ଏଥିରେ ସ୍ପିକର ଡେପୁଟି ସ୍ପିକର ଆସିଥିଲା। ଆର୍ଟିକଲ୍ସ କ'ଣ 93, 94, ସେଗୁଡ଼ା ସବୁ ପରେ ପଢ଼େଇବି। The party picked two deputy CMs, ଗୋଟେ ହେଲେ କେବି ସିଂଦେଓ ଆଉ ଗୋଟେ ହେଲେ ପ୍ରଭାତୀ ପରିଡ଼ା। ଏ ଦି ଜଣ ହେଲେ କ'ଣ ଡେପୁଟି ସିଏମ୍। ତ ଆପଣଙ୍କ ମାଇଣ୍ଡରେ ଆସିବ ଓଡ଼ିଶାରେ ଇଏ କ'ଣ ଫାଷ୍ଟ ଡେପୁଟି ସିଏମ୍? ନାହିଁ, ଆଙ୍କ ପୂର୍ବରୁ ମଧ୍ୟ ଡେପୁଟି ସିଏମ୍ ହେଇଛନ୍ତି। Who became the first woman deputy CM of the state. ତାହେଲେ ଏଇଟାକୁ ମନେ ରଖନ୍ତୁ ଯେ କିଏ ହେଲେ ନା ପ୍ରଭାତୀ ପରିଡ଼ା, who became the first woman deputy CM of Odisha. Okay, apart from the chief minister, two deputy chief minister, eight cabinet ministers and five ministers of the state with independent charge were sworn in at a grand ceremony. ତାହେଲେ ଆପଣଙ୍କର କେତେ ଜଣ ହେଲେ ଚିଫ୍ ମିନିଷ୍ଟର, ଇଏ ହେଲେ ଡେପୁଟି ଚିଫ୍ ମିନିଷ୍ଟର, ଟୋଟାଲ ହେଲେ କେତେ? 3, ଇଏ ହେଲେ 8 5 13, 13 3 16 ଜଣ। ଓକେ, ଟୋଟାଲ ମିନିଷ୍ଟର ରହିଲେ କେତେ ଆପଣଙ୍କର? 16 ଜଣ ମିନିଷ୍ଟର ରହିଲେ। The 16 member council of ministers including the CM has one woman member, three from scheduled tribe and two from scheduled caste. ତାହେଲେ କେତେ ଜଣ ରହିଲେ ଆପଣଙ୍କର କାଉନସିଲ ମିନିଷ୍ଟର? 16। କେତେ ପରସେଣ୍ଟ ରହିପାରିବେ? 15% ମ୍ୟାକ୍ସିମମ୍ ରହିପାରିବେ। Hemananda Biswal and Basant Biswal had served deputy chief minister in the Congress government led by Janaki Ballabh Patnaik in 1995-98. ତାହେଲେ ଆ ପୂର୍ବରୁ ଆମର ଡେପୁଟି ସିଏମ୍ ଓଡ଼ିଶାରେ ଥିଲେ, ହଁ, କିଏ ନା ହେମାନନ୍ଦ ବିଶ୍ୱାଳ ଆଉ ବସନ୍ତ ବିଶ୍ୱାଳ। Clear? Odisha Assembly with Upasana Mohapatra being the youngest MLA. ଆମର ଉପାସନା ମହାପାତ୍ର ଜାଣିଥିବେ, ଲୁଲୁ ମହାପାତ୍ରଙ୍କ ଝିଅ। ଓକେ, ସିଏ ହେଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ। ଆଚ୍ଛା ହଉ, କୋଉଠି ନା ବ୍ରହ୍ମଗିରି, 26 ବର୍ଷର ଝିଅ ସିଏ। BJP's Lakshman Bag is on the verge of creating history. ଦେଖନ୍ତୁ, ଇଏ ଜିତିଛନ୍ତି, ଏଇଟା ବହୁତ ବଡ଼ ଗୋଟେ ମାନେ ଇତିହାସ ରଚିବା କଥା କହିଲେ ଚଳେ। କାରଣ ଯେତେବେଳେ ଆମେ ସମସ୍ତଙ୍କର ଏଇଟା ବଡ଼ ମାଇଣ୍ଡରେ ଥିଲା କି ଆକୁ ମଧ୍ୟ ଯୋଉଠି ଯାଉଥିବେ, ଯଦି ବିଜେଡି ଲୋକଙ୍କୁ ଯାହାକୁ ପଚାରିବେ, ସେ ନିଶ୍ଚିତ କହୁଥିଲେ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛି ତାକୁ ଗାଦିରୁ ହଟେଇବା ଅସମ୍ଭବ କିମ୍ବା ଓଡ଼ିଶାରୁ ବିଜେଡି ହଟେଇବା ଅସମ୍ଭବ ଥିଲା। ବଟ୍ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଘଟିଛି, ନିଜେ ନବୀନ ପଟ୍ଟନାୟକ ଏଠି ହାରିଛନ୍ତି, ତାଙ୍କୁ ହରେଇଛନ୍ତି କିଏ? ଲକ୍ଷ୍ମଣ ବାଗ। So this is important, କାରଣ ନବୀନ ପଟ୍ଟନାୟକ ଦିଟା ଜାଗାରୁ ଲଢ଼ିଥିଲେ, ଗୋଟେ ହେଉଛି କଣ୍ଟାବାଞ୍ଜି ଆଉ ଗୋଟେ ହେଲା ହିଞ୍ଜିଳି। ଓକେ, ଦିଟା ଜାଗାରୁ ସେ ଲଢ଼ିଥିଲେ, କଣ୍ଟାବାଞ୍ଜି ଆଉ ଗୋଟେ ହେଲା ହିଞ୍ଜିଳି। ତ ହିଞ୍ଜିଳିରେ ଜିତିଛନ୍ତି 4000, ଏଠି ବି ବହୁତ କମ୍ ଭୋଟରେ ସେ ମାର୍ଜିନରେ ଜିତିଛନ୍ତି। ବଟ୍ ସବୁଠୁ ଯୋଉଟାକି ଗୋଟେ ଏଷ୍ଟାଉଣ୍ଡିଂ ଥିଙ୍ଗ ଥିଲା, ଯୋଉଟାକି କୋଉଟା ନା କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରେ ସେ ହାରିଛନ୍ତି। ଓକେ, ତ ଯୋଉଟାକି ସମସ୍ତଙ୍କୁ ସକ୍ କଲା ଭଳିଆ ଜିନିଷ, ତ ତାଙ୍କୁ ହରେଇଛନ୍ତି କିଏ ନା ଲକ୍ଷ୍ମଣ ବାଗ। କ୍ଲିୟର?
ଦେନ୍ ସୋଫିଆ ଫିରଦୋସ ଜାଣିଥିବେ, ଆମର କଟକର ମହମ୍ମଦ ମୁକିମଙ୍କ ଝିଅ, IIM graduate of Congress has won the 2024 assembly election from Barabati, Cuttack, the Muslim woman MLA first. ଇଏ ହେଉଛନ୍ତି ଫାଷ୍ଟ ଆପଣଙ୍କର ମୁସଲିମ ଓମ୍ୟାନ୍ MLA ଓଡ଼ିଶାର। ଓକେ, ବହୁତ ନ୍ୟୁଜ୍ରେ ଅଛନ୍ତି, ମାନେ କୋଉଠି ସେଣ୍ଟରରେ ଇଏ ବହୁତ ମାନେ ନ୍ୟୁଜ୍ରେ ଅଛନ୍ତି ଯେ ଫାଷ୍ଟ ମୁସଲିମ ଓମ୍ୟାନ୍ MLA ଓଡ଼ିଶାର କିଏ? ସିଏ ହେଲେ ଚିରଞ୍ଜୀବ ପ୍ରଣାମ ସୋଫିଆ ଫିରଦୋସ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ନ୍ୟୁଜ୍ରେ ଥିଲେ, ଯେତେ ସବୁ ନ୍ୟାସନାଲ ମିଡ଼ିଆ ସବୁ ୟାଙ୍କ ନାଁରେ କଭର କରୁଛନ୍ତି, ସୋଫିଆ ଫିରଦୋସଙ୍କ ନାଁରେ। ଓକେ, ଡକ୍ଟର ଫିଲାନ୍ଥ୍ରୋପିଷ୍ଟ। ଫିଲାନ୍ଥ୍ରୋପିଷ୍ଟ କାହାକୁ କୁହାଯାଏ? ଫିଲାନ୍ଥ୍ରୋପିଷ୍ଟ ମାନେ ଯେଉଁମାନେ ଅନ୍ୟମାନଙ୍କର ସେବାରେ ଲାଗିଯାଆନ୍ତି, ସେମାନଙ୍କୁ କୁହାଯାଏ ଫିଲାନ୍ଥ୍ରୋପିଷ୍ଟ। ନୀଳକଣ୍ଠ ମିଶ୍ର, ହୁ ହେଲ୍ଡ କୋଉଠୁ? From Odisha, breathed his last at Blackburn, UK on June 9. He was 82. ମାନେ ଓଡ଼ିଶା ଲୋକ, ହେଲ୍ ମାନେ ଯୋଉଠିକି ସେ ବିଲଙ୍ଗ କରୁଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହେଇଛି ୟୁକେ। ତାଙ୍କ ନାଁ ହେଲା କ'ଣ? ନୀଳକଣ୍ଠ ମିଶ୍ର। କ୍ଲିୟର? ମନେ ରଖନ୍ତୁ, philanthropist. Recently biography of the former chief minister Nandini Satpathy, ଯିଏକି ଆମର ଓଡ଼ିଶାର ପ୍ରଥମ woman chief minister, the Iron Lady of Odisha, ତାଙ୍କ ନାଁରେ ଗୋଟେ ବହି ଆସିଛି, ଅଥର୍ଡ ବାଇ ଜର୍ଣ୍ଣାଲିଷ୍ଟ କିଏ? ପଲ୍ଲବୀ ରେବପ୍ରାଗଡ଼ା। ପ୍ରପରଲି ତାଙ୍କ ନାଁ କ'ଣ ପ୍ରନାଉନ୍ସିଏସନ୍ ଥିବ, ମେ ବି ମୋର ମିଷ୍ଟେକ୍ ହେଇପାରେ। ଓକେ, ରେବା ପ୍ରଗଡ଼ ତାଙ୍କ ନାଁ, ମାନେ ଯିଏ ଅଥର କରିଛନ୍ତି, ଲେଖିଛନ୍ତି, ତାଙ୍କ ବହି ନାଁ କ'ଣ? ନନ୍ଦିନୀ ଶତପଥୀ, the Iron Lady of Odisha. Clear? Was also released at Bakul Library in the city. Nandini ମାନେ ତାଙ୍କର ବାର୍ଥ ଆନିଭର୍ସରୀ ଏଇଟା ରିଲିଜ କରାଯାଇଥିଲା। Clear? Nandini was born on June 9, 1931 and grew up in Pithapur, Cuttack district. She was the first woman chief minister of Odisha and the second woman to become chief minister in independent India. ଆମର ଫାଷ୍ଟ କିଏ? ସରୋଜିନୀ ନାଇଡୁ। She served in the post from June 1972 to 1976. She has translated Taslima Nasrin's novel Lajja into Odia. ଏଇଟା ମନେ ରଖିଥାନ୍ତୁ। ଓକେ, କାହାର? ତସଲିମା ନାସରିନ, ତାଙ୍କ ଯୋଉ ନୋବେଲ ଥିଲା ଲଜ୍ଜା, ତାକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ, ଅର୍ନଡ his critical ଆକ୍ଲେମ୍। ବୁଝିଲା? ଏଇଟା ତାଙ୍କର ଇମ୍ପୋର୍ଟାଣ୍ଟ ଯୋଉଟା କି ଲେଖା। Among the film screened on day one of the Bhubaneswar Film Festival, first ଆମର କ'ଣ? ମାୟା ମୃଗ ଜାଣିଥିବେ, ବହୁତ ମାନେ ଚର୍ଚ୍ଚିତ ଗୋଟେ ଓଡ଼ିଆ ଫିଲ୍ମ ମାୟା ମିରିଗ, one of the Odia's finest film. Former governor Muralidhar Chandrakant Bhandare, ମୋତେ ଲାଗୁଛି ପ୍ରାୟ ପିଲାଙ୍କୁ ଜାଣିଥିବେ, ପ୍ରିଭିୟସ୍ ମାନେ ଥିଲେ ଆମର ଓଡ଼ିଶା ଗଭର୍ଣ୍ଣର। ତ ତାଙ୍କର ଏବେ ଦେହାନ୍ତ ହେଇଛି, ମନେ ରଖିଥାନ୍ତୁ, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ। He served as the governor of Odisha from August 2007ରୁ March 2013. He had published his memoir The Arc of Memory in December. Okay, The Arc of Memory in December 2023. ତାଙ୍କର ମାନେ ଲେଖା ବହି ନାଁ ହେଉଛି କ'ଣ? The Arc of Memory. Clear? Among the cabinet ministers, ଦେଖନ୍ତୁ, ଏବେ କ୍ୟାବିନେଟ୍ ମିନିଷ୍ଟର ଆମେ ପଢିଲେ ନା, 16 ଜଣଙ୍କୁ ଦିଆହେଇଗଲା ମିନିଷ୍ଟର ପଦବୀ, ଜଣେ ଚିଫ ମିନିଷ୍ଟର, ଦୁଇ ଜଣ ଡେପୁଟି ମିନିଷ୍ଟର, ଆଉ 13 ଜଣ ପାଇଲେ କ'ଣ? ମିନିଷ୍ଟର ପଦ ପାଇଲେ। ତ ସେମାନେ କିଏ କିଏ? ଆପଣଙ୍କୁ ଏବେ 13 ଜଣଙ୍କ ନାଁ ତ ମନେ ରଖିବା ସମ୍ଭବ ନୁହେଁ, କିନ୍ତୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ତ ସେ ଏବେ ଆପଣଙ୍କ ପାଇଁ ଯୋଉଟାକି ଅତି ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଖାଲି କହିଦେଉଛି। ଦେଖନ୍ତୁ, ଦେଖିବାକୁ ଗଲେ ସବୁ ଇମ୍ପୋର୍ଟାଣ୍ଟ, ବଟ୍ ଆପଣଙ୍କର ଏଇଟା ଅତି ଇମ୍ପୋର୍ଟାଣ୍ଟ, ନିତ୍ୟାନନ୍ଦ ଗଣ୍ଡ। କାହିଁକି? କାରଣ ଦେଖନ୍ତୁ, ସବୁ ଯାକ ଭଲ ଭଲ ଡିପାର୍ଟମେଣ୍ଟ ସେ ନେଇଯାଇଛନ୍ତି। ଗୋଟେ ହେଲା school and mass education, okay, then ST and SC development, minorities and backward classes welfare, social security and empowerment persons with disability. ତେଣୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଉଟା? ST, SC development, minorities and backward classes welfare. Okay, ଏଇଟା, then school and mass education. ଏତିକି କ୍ଲିୟର ହେଇଗଲେ। ଓକେ, ଦେନ୍ ଆପଣଙ୍କର commerce, transport, Panchayat Raj, Suresh Pujari has been given for revenue besides disaster management. ଆଚ୍ଛା ହଉ। Health welfare Mukesh Mahaling, Bibhuti Charan Jena, commerce, transport, steel, housing, urban development. ଆଚ୍ଛା, ସୂର୍ଯ୍ୟବଂଶୀ ସୁରଜ, ଇଏ ଆମର ଧାମନଗରର ୟଙ୍ଗେଷ୍ଟ। ଆମର ଯେତେ ଜଣ ପାଇଛନ୍ତି ତା ଭିତରୁ ଇଏ ହେଉଛନ୍ତି ୟଙ୍ଗେଷ୍ଟ। ଓକେ, ୟଙ୍ଗେଷ୍ଟ ମିନିଷ୍ଟର, 28 ବର୍ଷର ପୁଅ ସୂର୍ଯ୍ୟବଂଶୀ ସୁରଜ। ହାୟର ଏଜୁକେସନ, ସ୍ପୋର୍ଟସ, ଏଇଟା ସ୍ପୋର୍ଟସ ପାଇଁ important. Okay, sports and youth services. Then ରହିଲା cooperation, handlooms, textile, handicrafts, fisheries, ଏତେ କିଛି ଦରକାର ନାହିଁ। ଏଇ ଦୁଇଟାକୁ ଇମ୍ପୋର୍ଟାଣ୍ଟ ଏବେ ପାଇଁ ମନେ ରଖନ୍ତୁ। Okay, clear?
ତାପରେ ଦେଖନ୍ତୁ, researchers at Zoological Survey of India have discovered new species of snake. ତା ନାଁ କହୁଛି ଇଲ୍ ଓଫିକାଇଟସ୍। ଓକେ, ଇଲ୍ ଓଫିକାଇଟସ୍। ତା ଏଇଟା ତାର ସାଇଣ୍ଟିଫିକ ନାଁ କ'ଣ ଦେଇଛି ପଢ଼ି ନେବେ, Anguilliformes Ophichitidae off the coast Odisha. Odisha କୋଷ୍ଟରୁ ମିଳିଛି ଇଲ୍ ଓଫିକାଇଟାସ୍। ତା କୋଉଠୁ ମିଳିଛି ନା ସୁବର୍ଣ୍ଣରେଖା ଆଉ ବାହୁଡ଼ା, ସୁବର୍ଣ୍ଣରେଖା ବାହୁଡ଼ା ଆମର କ'ଣ ଗଞ୍ଜାମ କୋଷ୍ଟରୁ ଏଟାକୁ ମିଳିଛି snake eel Ophicheitus. Okay. The two Odia writers have been selected for the prestigious Kendriya Sahitya Academy Award in two different categories. କ'ଣ କ'ଣ? ମାନସ ରଞ୍ଜନ ସାମଲ କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର, Sanjay Kumar Panda will be presented the Sahitya Akademi Yuva Puraskar. ଦୁଇଟା ଅଲଗା ଅଲଗା। ଓକେ, ଗୋଟେ ହେଲା ଆପଣଙ୍କର ବାଲ ସାହିତ୍ୟ, ଏଇଟା ବାଲ ସାହିତ୍ୟ ପୁରସ୍କାର, ଇଏ ହେଲା ୟୁବା ପୁରସ୍କାର। ବୁଝିହେଲା? ଦି ଜଣ କିଏ କିଏ? ମାନସ ରଞ୍ଜନ ସାମଲ, ସଞ୍ଜୟ କୁମାର ପଣ୍ଡା। କୋଉ କୋଉ ବହି ପାଇଁ ପାଇଲେ ନା ଆପଣଙ୍କର ସାମଲ ପାଇଲେ ଗପ କଳିକା। ଓକେ, ଇଏ ଇମ୍ପୋର୍ଟାଣ୍ଟ, ତାଙ୍କ ବହି ସହ ଗପ କଳିକା। ଓକେ, ଗପ କଳିକା। ଦେନ୍ ଆପଣ ପଣ୍ଡା ବାବୁ ପାଇଲେ କ'ଣ? ହୁ ବାଇଆ, ହୁ ବାଇଆ। ଓକେ, ଦିଟା ବହି ଆଉ ତାଙ୍କ ନାଁ ମନେ ରଖନ୍ତୁ। Clear? Odisha Reliance Foundation RF Athletics HPC trainees shone at Indian Grand Prix 3 event at Bengaluru Sri Kanteerava Stadium. ଦେଖନ୍ତୁ, ଆପଣଙ୍କୁ ଏତେ ଜଣଙ୍କ ନାଁ କେମିତି ମନେ ରଖିବ? କିଛି ନ ମନେ ରଖିଲେ ଏଇ ନାଁଟାକୁ ମନେ ରଖନ୍ତୁ, ସ୍ୱାଧୀନ ମାଝୀ, କାରଣ ଏ ଗୋଲ୍ଡ ଜିତିଛନ୍ତି in men's high jump with an impressive effort of 2.10 meters. Okay, ସ୍ୱାଧୀନ ମାଝୀ କୋଉ ଖେଳ ସହିତ ରିଲେଟେଡ୍? ହାଇ ଜମ୍ପ ଆଥଲେଟ୍। ବୁଝିଲା? ଆଉ ପଢ଼ି ନେବାକୁ ସବୁ। ଦେବାଶିଷ ପଟ୍ଟନାୟକ, ସୁଖୀ ଭାସ୍କେ ବ୍ରୋଞ୍ଜ ମେଡାଲିଷ୍ଟ। କୁଏତରେ ଏବେ ଜାଣିଥିବେ ଫାୟାର ଆକ୍ସିଡେଣ୍ଟ ହେଇଥିଲା, ବହୁତ ଲୋକ ମରିଥିଲେ, 45 ଜଣ ପାଖାପାଖି ଲୋକ ଇଣ୍ଡିଆନ ମରିଥିଲେ। ତ ସେଥିରେ ଆମର 2 ଜଣ, 45 ଜଣ ମରିଥିଲେ, ଇଣ୍ଡିଆନ 14 ନା 15 ଜଣ ଥିଲେ, ତ ସେଥିରୁ 2 ଜଣ ଓଡ଼ିଆ ଥିଲେ। ଓକେ, ତ ତାଙ୍କ ନାଁ ହେଲା କ'ଣ? ସନ୍ତୋଷ କୁମାର ଗୌଡ଼ ଆଣ୍ଡ ମହମ୍ମଦ ଜୁହାର। ଓକେ, 2 ଜଣଙ୍କ ନାଁଟା ମନେ ରଖନ୍ତୁ। Governor Raghubar Das administered the oath of office to 8-time BJD MLA from Athagarh, Ranendra Pratap Swain as pro tem speaker. ବୁଝିଗଲା? ତ pro tem speaker 17th Lok Sabha Legislative Assembly କିଏ ହେଲେ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମାନେ ଯେ ପର୍ଯ୍ୟନ୍ତ ଚାଲିନି ଆମର ମାନେ ସେସନ ଯେ ପର୍ଯ୍ୟନ୍ତ ଚାଲିନି ସେ ପର୍ଯ୍ୟନ୍ତ ଯେ କ'ଣ ଏବେ ଥିବେ କି ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓକେ, ବୁଝିଗଲା? Pro tem speaker. Kit ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଖାଲି କିଟ୍ ନମ୍ବର 1 ନୁହଁ, ବହୁତ ସାରା ର୍ୟାଙ୍କ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। KIIT deemed to be University Bhubaneswar has been placed among the top 6 most important impactful universities globally and ranked first in India in terms of the sustainable development goal of reduced inequalities in the Times Higher Education Impact Ranking. Okay, କୋଉଥିରେ ନା ଟାଇମ୍ସ ହାୟର ଏଜୁକେସନ ଇମ୍ପାକ୍ଟ ରାଙ୍କିଙ୍ଗସରେ ରିଡ୍ୟୁସ୍ଡ ଇନଇକ୍ୱାଲିଟିଜରେ କିଟ୍ ହେଉଛି ନମ୍ବର 1। ଓକେ, କୋଉଠି? ଇଣ୍ଡିଆରେ। ଏଠି ଦେଖନ୍ତୁ, KIIT University is ranked 6th in the world in terms of reduced inequalities and first in India. This is important. Okay, ୱାର୍ଲଡରେ ହେଉଛି 6 ନମ୍ବର, ୱାର୍ଲଡରେ ହେଉଛି 6 ନମ୍ବର, କିନ୍ତୁ ଇଣ୍ଡିଆରେ ହେଉଛି ନମ୍ବର 1। କୋଉଥିରେ? ଟର୍ମଟା ଦେଖନ୍ତୁ, ରିଡ୍ୟୁସ୍ଡ ଇନଇକ୍ୱାଲିଟିଜ। କ୍ଲିୟର? ଦେଖନ୍ତୁ ଆଉ ସବୁଥିରେ ଅଛି। Additionally, KIIT has secured the 71st positions କୋଉଥିରେ? SDG of peace, justice and strong institution. ବୁଝିଗଲା? ନମ୍ବର 1 କୋଉଥିରେ? ରିଡ୍ୟୁସ୍ଡ ଇନଇକ୍ୱାଲିଟିଜ। ଏଥିରେ ବି ନମ୍ବର 1। ଓକେ, ଏଥିରେ ବି ନମ୍ବର 1। ଏଥିରେ ଯୋଉ ଥିଲା ରିଡ୍ୟୁସ୍ଡ ଇନଇକ୍ୱାଲିଟିଜରେ ୱାର୍ଲଡରେ ଥିଲା 6, କିନ୍ତୁ ଏଥିରେ ୱାର୍ଲଡରେ ରହିଲା 71st। Clear? ଏବେ ରିଡ୍ୟୁସ୍ଡ ଇନଇକ୍ୱାଲିଟିଜରେ ୱାର୍ଲଡରେ ର୍ୟାଙ୍କ ରହିଲା କେତେ? 6, ଇଣ୍ଡିଆରେ ରହିଲା ନମ୍ବର 1। ପିସ୍, ଜଷ୍ଟିସ୍, ଷ୍ଟ୍ରଙ୍ଗ ଇନଷ୍ଟିଚ୍ୟୁସନରେ ୱାର୍ଲଡରେ ରହିଲା 71st, India ରହିଲା ନମ୍ବର 1। ଦେଖନ୍ତୁ ଆହୁରି ଅଛି କ୍ୱାଲିଟି ଏଜୁକେସନରେ, ଏମିତି ପଚାରିଦେବ ଯେ କ୍ୱାଲିଟି ଏଜୁକେସନ କୋଉଥିରେ? କ୍ୱାଲିଟି ଏଜୁକେସନରେ ଇଣ୍ଡିଆ ୱାର୍ଲଡ ରହିଲା 55th, okay, and 5th in India. ଇଣ୍ଡିଆରେ କେତେ? ପଞ୍ଚମ। Also ranked 5th in India in SDG of partnership for the goals. ବୁଝି ହେଉଛି ନା ବୁଝି ହେଉନି? ତ ଆପଣଙ୍କ ଏତେ ସାରା କନଫ୍ୟୁଜନ ହେଉଛି, କନଫ୍ୟୁଜନ କିଛି ନାହିଁ, ଆପଣ ଖାଲି ଏଇ ଗୋଟେ ଜିନିଷ ଯଦି ମନେ ରଖିପାରୁଛନ୍ତି ଭଲ କଥା, ନହେଲେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କୋଉଟା? ରିଡ୍ୟୁସ୍ଡ ଇନଇକ୍ୱାଲିଟିଜ। ଓକେ, ଏଇଥିରେ ନମ୍ବର 1 ରହିଛି, ବୁଝିଲା? ଏଇଟା ମନେ ରଖନ୍ତୁ, ପିସ୍, ଜଷ୍ଟିସ୍, ଷ୍ଟ୍ରଙ୍ଗ ଇନଷ୍ଟିଚ୍ୟୁସନ ଏଥିରେ ବି ନମ୍ବର 1, ଏ ଦୁଇଟା ଖାଲି ମନେ ରଖିଥିବେ। କ୍ଲିୟର? ଇଣ୍ଡିଆରେ ନମ୍ବର 1, ୱାର୍ଲଡରେ ଅଲଗା ଅଲଗା ର୍ୟାଙ୍କ ସବୁ ଅଛି, 6, 71, ଏଥିରେ ଆଇଲା କେତେ? 55। ବୁଝିହେଉଛି ନା ନାହିଁ? Following the resignation of Ashok Kumar Parija as Advocate General. ଆଚ୍ଛା, ଆଡଭୋକେଟ୍ ଜେନେରାଲ ଆପଣଙ୍କର ଆର୍ଟିକଲ କେତେ? 165, 165। Advocate General ମାନେ ଆପଣଙ୍କର କ'ଣ? Highest law officer of the state, Advocate General. ଯେମିତି ଆପଣଙ୍କର 76 କ'ଣ କହୁଛି? Attorney general. Okay, ଇଏ ହେଲା Advocate General, highest law officer କାହାର? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଦେନ୍ ଇଏ ହେଲା ଆମର ଷ୍ଟେଟ୍ର 165। ତ ତାଙ୍କର ଆମର କିଏ? ଅଶୋକ କୁମାର ପରିଜା ଥିଲା, ତାଙ୍କ ଟର୍ମ ସରିଗଲା। ତ ଏବେ ନୂଆ ଆମର କିଏ ପାଇଲେ ନା ଜ୍ୟୋତି ପ୍ରକାଶ ପଟ୍ଟନାୟକ। This is very very important. Appointment କିଏ କରିବ ନା ଗଭର୍ଣ୍ଣର କରିବ। ଓକେ, ରେଜିଗ୍ନେସନ କିଏ ଦେବ? ରେଜିଗ୍ନେସନ ବି ଗଭର୍ଣ୍ଣର ବା ରିମୁଭ୍ କରିବ। ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିବ, ଗଭର୍ଣ୍ଣର ରିମୁଭ୍ କରିବ କାହାକୁ ନା ଆପଣଙ୍କର ଆଡଭୋକେଟ୍ ଜେନେରାଲ। ଇଏ ଗୋଟେ ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି। କାହିଁକି? କାରଣ ଗୋଟେ ଆର୍ଟିକଲ୍ସ ରହିଲା, ଆର୍ଟିକଲ ରହିଲା ମାନେ ଗୋଟେ ଆପଣଙ୍କର କ'ଣ ହେଇଯିବ? କନଷ୍ଟିଟ୍ୟୁସନାଲ ବଡି ହେଇଯିବ, ଲାଇକ୍ ଆପଣଙ୍କର କ'ଣ? Attorney General. Clear? Elephant population. ଏବେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା ଯେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ କେବେ ଲଞ୍ଚ କରାଯାଇଥିଲା? 1992ରେ। ମନେ ରଖିଥାନ୍ତୁ, Project Elephant in Odisha now stands at 2098। ତ ମନେ ରଖିଥାନ୍ତୁ, ବର୍ତ୍ତମାନ ଓଡ଼ିଶାରେ ହାତୀ ସଂଖ୍ୟା କେତେ? 2098। Marginal rise in their number by 122। ଏଇଠି 2017ରେ ଯେତେବେଳେ ଗଣନା କରାଯାଇଥିଲା, ସେତେବେଳେ ହାତୀଙ୍କ ସଂଖ୍ୟା, ଜୁମ୍ବୋ ମାନେ କଣ? ସେ ହାତୀ, ତାଙ୍କର ଥିଲା 1976। ତ ଏବେ ଯେତେବେଳେ 2024ରେ ଗଣନା କରାଗଲା, ଏବେ ହେଲା କେତେ? 2098। Clear? 38 forest divisions of Odisha, especially in Angul. ଏଟା ଦରକାର ନାହିଁ। Mausumi Lata Padhi has been appointed the regional employees, ବହୁତ କିଛି ରହିଯାଇଛି। Okay, Odia man to get the chairman of the commissioner of the Regional Employees Fund, EPF, Commissioner of Odisha Zone. ଏଟା କାଟି ଦଉନାହାନ୍ତି, ଦଟାକୁ କାଟିଦେଲେ ସେଣ୍ଟେନ୍ସ ଠିକ ହେଇଯିବ। ଓକେ, ତ Mausumi Lata Padhi has been appointed as Regional Employees Provident Fund Commissioner of Odisha Zone. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। EPF Commissioner of Odisha Zone କିଏ? ମୌସୁମୀ ଲତା ପାଢ଼ୀ। She is the first Odia woman to get the coveted posting. ପ୍ରଥମ ଓଡ଼ିଆ ଯିଏକି ଏ ପୋଷ୍ଟ ପାଇଛନ୍ତି, ସେ ହେଲା ମୌସୁମୀ ଲତା ପାଢ଼ୀ। The authorities of Debrigarh Sanctuary କୋଉଠି ଅଛି? ଦେବ୍ରିଗଡ଼ଟା ଆପଣଙ୍କର ଲାଗିଛି ବରଗଡ଼ ଆଜ୍ ୱେଲ୍ ଆଜ୍ ସମ୍ବଲପୁର ମଧ୍ୟ। Okay, in Odisha's Bargarh district have launched the initiative star gazing. ତ ଷ୍ଟାର ଗେଜିଂ ମାନେ ଯୋଉଠିକି ଆପଣ କ'ଣ କି celestial features visible from Debrigarh. Okay, key celestial features visible from Debrigarh include Sirius, the brightest star in the western sky, Dhruv Tara. ତ ସେ ଜାଗାରେ ଦେଖାଯାଉଛି, ତ ସେଥିପାଇଁ ସେଠି ଗୋଟେ ଇନିସିଏଟିଭ ନିଆଯାଇଛି କ'ଣ? ଷ୍ଟାର ଗେଜିଂ। ତ ଷ୍ଟାର ଗେଜିଂ କୋଉଠି କରାଯାଇଛି? ଆପଣଙ୍କର ଓଡ଼ିଶାର ଦେବ୍ରିଗଡ଼ ସାଞ୍ଚୁରୀ, ଯୋଉଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିୟର? ତ ଇଏ ଥିଲା ଆପଣଙ୍କର 15 ତାରିଖ ଭିତରେ ଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓଡ଼ିଶାର ଜୁନ୍ ମାସର। କ୍ଲିୟର? ତ ରାତିରେ ଆପଣଙ୍କୁ ଦେଇଦେବି ଇଭେଣ୍ଟସ୍। ଓକେ, ସୋ PDF ମୁଁ ପରେ ଦେବି, ଏବେ ନୁହଁ। ବଫରିଂ। Okay, leave that. କିଛି ଡାଉଟ୍ ଅଛି, କ'ଣ ଅଛି, ମୋତେ କମେଣ୍ଟ କରିଦେବେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, PDF ମୁଁ ଦେଇଦେବି କାଲି, ସେଠୁ କଲେକ୍ଟ କରିନେବେ। Thank you.